ପାଣି ନ ପାଇ ଚାଷୀ ହତାଶ। ଜୁନାଗଡ଼ ବ୍ଲକ ଜାରିଙ୍ଗ ପଞ୍ଚାୟତ ଘଣ୍ଟବାହାଲି ଗାଁ, ମିର୍ଚାସୋଲା, ଗୋବାପଡ଼ା ଏହିପରି ଆଖପାଖ 5-6ଟି ଗାଁର ଚାଷୀମାନେ ମୁଣ୍ଡରେ ହାତ ଦେଇ ବସିଛନ୍ତି ଓ ପ୍ରଶାସନକୁ ନେହୁରା ହେଉଛନ୍ତି। ତାଙ୍କର ସମସ୍ତ ଧାନ ପୋଡ଼ିଗଲା ପାଣି ନ ପାଇ। ଜମିମାନେ ଫାଟି ଆଁ କରିଦେଇଛି। ତାଙ୍କର ଆକୁଳ ନିବେଦନ ଶୁଣିବାକୁ କେହି ନାହାନ୍ତି। ସେମାନେ ସମସ୍ତ ପ୍ରକାର ଚେଷ୍ଟା କରିସାରିଲେଣି, ସମସ୍ତ ଅଫିସରଙ୍କୁ ଗୁହାରି କରିସାରିଲେଣି, କିନ୍ତୁ ସବୁ ବିଫଳ। ସେମାନଙ୍କ ମୁଖ୍ୟ ଧନ୍ଦା ହେଉଛି ଚାଷ। ସେମାନଙ୍କ ପରିବାର ଯିବେ କୁଆଡ଼େ? ପାଖାପାଖି ଶହ ଶହ ଏକର ଚାଷ ବରବାଦ ହୋଇଗଲା। ଚାଷୀଙ୍କ କହିବା ଅନୁସାରେ ପ୍ରଥମେ ପାଣି ବହୁତ ଆସିଲା, ତାକୁ ଦେଖି ଖରାଟିଆ ଚାଷ କଲେ, କିନ୍ତୁ ପରେ ପାଣି ବିଲକୁଲ ଆସିଲା ନାହିଁ। ବର୍ତ୍ତମାନ ଚାଷୀଙ୍କ ଦୁଃଖ ବୁଝିବ କିଏ? ଏଥିପ୍ରତି ଚାଷୀ ଚାତକ ପକ୍ଷୀ ପରି ଚାହିଁ ରହିଛନ୍ତି। ଜୁନାଗଡ଼ରୁ ବିମଲ ଚନ୍ଦ୍ର ଶତପଥୀଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ଦିଅ ତ ଭାଇ।
ମୋ ନାଁ ପଙ୍କଜ ମାଝୀ।
କେନ୍ ଗାଁ ଭାଇଟା?
ଘଣ୍ଟବାହାଲି।
କାଣା ଅସୁବିଧା ହେଇଛି?
ବେଲେ ଆଜ୍ଞା, ଆମେ ଖରାଟିଆ ଚାଷ କରିଥିଲୁ, ଆରୁ ଫାଷ୍ଟରେ ପାଣି ଆସିଲା। ପାଣି ଆସିଲା ପରେ ଆମେ ଚାଷ କଲୁ। ତାପରେ ଏବେ ବର୍ତ୍ତମାନ ଟୋଟାଲି ହିଁ କେନାଲରୁ ପାଣି ନେଇ ଆସିବା, ସେଥିର୍ଲାଗି ସେ ଚାଷ ସବୁ ତାର ମାନେ ମରିଗଲାନ, କିଛି ନେଇ ନା।
କେତେ ଏକର ଜମି ମରିଗଲା?
100 ଉପରେ ହେବା ଆଜ୍ଞା।
ଚାଷୀ କେତେ?
ଚାଷୀ 70-80 ହେବେ।
ତମ କଥା କିଏ ନି ଶୁଣବାର୍?
କିଏ ନେଇ ଆଜ୍ଞା, କାର ପାଖେ ଗଲେ କିଏ ପାଣି ଟିକେ ତ ନେଇ ଦେଇ ପାରବାର୍, ଆମର କଥା ଶୁଣବାର୍ କଥା ତ ଛାଡ଼।
ଖାଲି ଆଜି ଯିବା, କାଲି ଯିବା।
ହଁ, କେନ୍ତା କେନ୍ତା ଅସୁବିଧା ହେଲା ହୋ ବୋବା?
ଆଜ୍ଞା, ପାଣି ଆଜ୍ଞା ପ୍ରଥମରେ ପାଣିଟା ନେଇ ଆସିଥାଇ। ମୁଗ ଚାଷ ମୁଇଁ ହରଡ଼ ଏଇଟା ଖାପ ମୁଡ଼ି ବି ଏଇଟା ସବୁ କରିଥିଲି ଆଜ୍ଞା। ପାଣିଟା ପରେ ମାଡ଼ିଦେଲା, ସବୁ କିଛି ନେଇ। ତେଣୁ ପାଣିକେ ଦେଖିକରି ଆଜ୍ଞା ଚାଷ କଲୁ, ବାଧ୍ୟ କରିକିରି ଚାଷ କରୁ, ପାଗଡ଼ା କରିଥିଲୁ ଆଜ୍ଞା। ତାରପରେ ତ ପାଣି ଧୀରେ ଧୀରେ କରି ଧୀରେ ଧୀରେ କରି ରୋପା ସରିଲା, ଧୀରେ ଧୀରେ କରି କମି କରିକି ତ ଆଜ୍ଞା ଏବେ ଚାଷ ସବୁ ଖତମ।
ତ କମ୍ପ୍ଲେନ୍ ଦେଇଥିଲ କାକେ?
କମ୍ପ୍ଲେନ୍ ତ ମୁଁ ଆଜ୍ଞା
କରିଥିଲୁ ଆଜ୍ଞା।
ଥିଲା।
କାଣା ଅସୁବିଧା ତୁମର ହେଇଛେ?
ପାଣିର ଅସୁବିଧା ନାହିଁ।
କେନ୍ତା କେନ୍ତା କରୁଛ?
ଆମେ JE SDO କେ ଫୋନ୍ କରି କରି ସଦାବେଳେ ବି ଯାଉଛୁ। ତାପରେ ଆମର CC ଏକ୍ଜିନର ସାର୍ ମାନକେ କହିଲେ, ହଁ ଆଜି ସନ୍ଧ୍ୟାରେ କାଲି ସନ୍ଧ୍ୟାରେ ଯିବା ଯିବା କହୁଛନ୍, ତ ବି ତାଙ୍କର ଆଶାରେ ଆମେ ରହିଛୁ।
ଧାନ ତ ପୁରା ପୋଡ଼ିଗଲା ନା?
ପୋଡ଼ିଗଲା ନା।
ଏବେ ଆର୍ କାଣା କରବ ଏବେ?
କାଣା କର୍ମୁ ଆଜ୍ଞା, ଆମର ଆର୍ କିଛି ଆମର ଉପାୟ କିଛି ନାହିଁ।
ତ ପିଲା କୁଟୁମ୍ବ କେନ୍ତା କରି ପୋଷବ?
ସେଟା ତ ଆପଣମାନକେ ସେଥିର୍ଲାଗି ସାହାଯ୍ୟ ମାଗୁଛୁ ଆଜ୍ଞା, ସାହାଯ୍ୟ ଜଣାଉଛୁ।